ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଶିବରାତ୍ରି ସ୍ପେଶିଆଲ ପଣା ବା ସର୍ବତ। ଏହି ସର୍ବତକୁ ପିଇବା ପାଇଁ ଯେତିକି ଶାନ୍ତି ଲାଗେ, ଦେହ ପାଇଁ ବି ବହୁତ ହେଲ୍ଦି। ଯେହେତୁ ଆମେ ସରବତରେ ବହୁତ ପ୍ରକାର ଫଳମୂଳ ପକାଇକି ବନେଇବା, ଖାଲି ଆପଣ ଏହାକୁ ଶିବରାତ୍ରିରେ କାହିଁକି, ଯେକୌଣସି ଓଷା ବ୍ରତ ଦିନରେ ବି ଏହାକୁ ବନେଇକି ପିଇପାରିବେ। ଆଉ ଏମିତିରେ ବି ଆଗକୁ ଖରାଦିନ ଆସିଲାଣି, ତ ଖରାଦିନରେ ଏଇଭଳିଆ ସରବତ ଆପଣମାନେ ଗୋଟେ ଗ୍ଲାସ୍ ଯଦି ପିଉଛନ୍ତି, ଆପଣ ପୁରା ଫ୍ରେଶ୍ ହେଇଯିବେ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇ ଟେଷ୍ଟି ପଣା ବା ସରବତ ବନାଇବା ପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଦୁଇଟା ପାଚିଲା କଦଳୀ ମୁଁ ନେଇଯାଇଛି। ତ ଏଇ କଦଳୀ ଦୁଇଟା ମିଡ଼ିୟମ୍ ସାଇଜ୍ର ଅଛି। ତାହାକୁ ଫାଷ୍ଟ ଆମେ ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ହାତ ସଫା କରିକି ହାତରେ ମଧ୍ୟ କଦଳୀକୁ ଚକଡ଼ି ପାରିବେ। କଦଳୀକୁ ଏମିତି ଚକଡ଼ିକି ଦେଲେ ଆମର ସରବତଟା ପୁରା ବହଳିଆ ବନିବ। ତ ଏବେ ମୁଁ ଏଇଠି ଦେଇଦେଉଛି 100 ଗ୍ରାମର ଫ୍ରେଶ୍ ଦହି। ଆପଣ ଏଇ ରେସିପି ପାଇଁ ବିଲକୁଲ ବି ଖଟା ଦହି ନେବେନି, ନହେଲେ ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଆପଣମାନେ କେତେ କ୍ୱାଣ୍ଟିଟିର ଏଠି ସରବତ ବନେଇବେ, ସେଇ ହିସାବରେ ଦହିକୁ ଦେବେ। ଆଉ ଏଇଠି ଦେଖନ୍ତୁ, ଚିନି ଅଧା କିନା ମୁଁ ଦେଇଦେଉଛି। ଆପଣ କେତେ ମିଠା ଖାଇବେ, ସେଇ ହିସାବରେ ମିଠା ଆଡ଼୍ କରିବେ। ଯେହେତୁ ସବୁ ଫ୍ରୁଟ୍ସରେ ଅଲରେଡ଼ି ମିଠା ଥାଏ, ସେଥିପାଇଁ ଚିନିର ପରିମାଣକୁ ଏଠି ମୁଁ କମ୍ କରିକି ପକାଇଛି। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ଜିନିଷକୁ ପ୍ରଥମେ ଭଲ ଭାବରେ ମିଶାଇ ଦେବା। ତ ଦହି ଆମର ଏଠି ଟିକେ ଖଣ୍ଡ ଖଣ୍ଡ ହେଇକି ଅଛି, ସେଇଟା ଭଲ ଭାବରେ ମିଶିଯିବ ଆଉ ଚିନି ମଧ୍ୟ ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ଆମର ସବୁ ଜିନିଷ ମିଶିଗଲାଣି। ଏବେ ଆମେ ଅଲଗା ସବୁ ଜିନିଷ ଏଥିରେ ମିଶାଇବା। ତ ପ୍ରଥମେ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର କଦଳୀକୁ କାଟିକି ରଖିଛି। ଦୁଇଟା ଆମେ ନେଇଥିଲେ ଚକଡ଼ିକି, ଆଉ ଦୁଇଟା ଏଠି ମୁଁ କାଟିକି ପକାଇଛି। ଆଉ ଏଇଠି 7ରୁ 8ଟା କଟା ହେଇଥିବା ଅଙ୍ଗୁର ନେଇଛି। ଆପଣମାନେ ବିଲକୁଲ ବି ଏଥିରେ ଖଟା ଅଙ୍ଗୁର ନେବେନି, ମିଠା ଅଙ୍ଗୁର ନେବେ ଆଉ ତାର ମଞ୍ଜିକୁ ବାହାର କରିଦେବେ। ଆଉ ଏଠି ମୁଁ ନେଇଛି ଗୋଟେ ଛୋଟ ଗିନା ଛେନା। ଏଇଟା ଅଧା ଲିଟର କ୍ଷୀରକୁ ମୁଁ ଛେନା ଛିଣ୍ଡେଇଛି, ଘରେ ହିଁ ପ୍ରସ୍ତୁତ କରିଛି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ସେଉ। ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ସେଉକୁ ନେଇଛି ଆଉ ତାର ଚୋପାକୁ ବାହାର କରିନେଇଛି। ତ ସେଉ ଦେଇସାରିଲା ପରେ ଆମେ ଏଠି ଦେଇଦେବା ଡାଳିମ୍ବ। ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ଡାଳିମ୍ବକୁ ଛଡ଼େଇକି ନେଇଛି ଆଉ କିଛି ଡାଳିମ୍ବ ରଖିଛି ସଜେଇବା ପାଇଁ ଲାଷ୍ଟରେ। ଏବେ ମୁଁ ଏଥିରେ ଦେଇଦେବି ନଡ଼ିଆ କୋରା। ମୁଁ ଏଠି ଗୋଟେ ଛୋଟ କିନା ନଡ଼ିଆ କୋରା ନେଇଛି। ଅଧା ନଡ଼ିଆ କୋରା ଏଥିରେ ପକାଇ ନେଉଛି, ଆଉ କିଛି ରଖିଛି ଲାଷ୍ଟରେ ସରବତ ଉପରେ ସଜେଇବା ପାଇଁକା। ଏବେ ମୁଁ ଏଥିରେ ଦେଇଦେବି କମଳା। 4ରୁ 5 କୋଲା କମଳାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି ଆଉ ତା ଭିତର ମଞ୍ଜିକୁ ବାହାର କରିନେଇଛି। ଆଉ ଏଇଠି ରଖିଛି ଦେଖନ୍ତୁ କିଛି ଡ୍ରାଏ ନଟ୍ସ ଆଉ ଚେରି କୋଳି, ଯେଉଁଥିରେ କି 5ରୁ 6ଟା ଅଛି ଆମର ଆଲମଣ୍ଡ, ଆଉ ଏଇଠି 3ରୁ 4ଟା ଚେରି କୋଳି। ଆଉ ଏଇଠି ଦେଖନ୍ତୁ ରଖିଛି କିସମିସ୍ ଗୋଟେ ଚାମଚ ଆଉ 5ରୁ 6ଟା କାଜୁ କଟା। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ସ୍କିପ୍ ବି କରିପାରିବେ। ତ ଦେଲେ ଏସବୁ ଟେଷ୍ଟ ଟିକେ ଭଲ ଆସିବ ସରବତର। ଏବେ ଆମେ ଫ୍ଲେଭର୍ ପାଇଁକି ଦେବା ଅଧା ଚାମଚର ଗୁଜୁରାତି ଗୁଣ୍ଡ। ତାର ଚୋପାକୁ ବାହାର କରିନେବା, କାହିଁକିନା ସରବତ ପିଇଲା ବେଳେ ପାଟିରେ ଆସିବ। ଆଉ ଟିକେ ରାଗ ରାଗ ଟେଷ୍ଟ ଆଣିବା ପାଇଁକା ଦେଇଦେବା ଏଥିରେ ଗୁଜୁରାତି ଗୁଣ୍ଡ ଅଧା ଚାମଚ। ସରବତ ବା ପଣାକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁକା ଏଇଠି ମୁଁ ନେଇଛି 1 ଇଞ୍ଚର ଅଦା ଛେଚା, ଆଉ ସେଥିରେ 2ରୁ 3 ଚାମଚ ପାଣିକୁ ଦେଇକି ମିଶାଇ ଦେଇଛି। ଆଉ ସେ ଅଦାକୁ ଚିପୁଡ଼ିକି ତାର ଖାଲି ପାଣିଟା ଆମେ ଏଥିରେ ମିଶାଇବା, ଯାହାଦ୍ୱାରା କି ଆମର ଯେଉଁ ସରବତର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଆଡ଼୍ କରିଦେବା ପାଣି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ନେଇଛି। ତ ଗୋଟେ ଗ୍ଲାସ୍ ପାଣିକୁ ଅଳ୍ପ ଅଳ୍ପ ଦେଇକି ମୁଁ ଏଥିରେ ମିଶାଉଛି। ଆପଣମାନେ କେମିତିଆ ସରବତ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଆପଣମାନେ ବନେଇବେ। ମୋଟା ଚାହିଁଲେ ମୋଟା କରିପାରିବେ, ପତଳା ଚାହିଁଲେ ପତଳା ବି କରିପାରିବେ। ଏଇଠି ମୁଁ ନର୍ମାଲ୍ ପାଣି ନେଇଛି, ଆପଣମାନେ ଚାହିଁଲେ ଥଣ୍ଡା ପାଣି ବା ଏଥିରେ ଆଇସ୍ ବି ଆଡ଼୍ କରିପାରିବେ। ଏବେ ଏଇଠି ଦେଖନ୍ତୁ, ସରବତ ବା ପଣାରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ମିଶାଇ ନେଇଛି। ତ ଏହାର କନସିଷ୍ଟାନ୍ସି ଦେଖନ୍ତୁ କେମିତିକା ଅଛି, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ତ ଏବେ ଆମର ଏଠି ରେଡ଼ି ହେଇଗଲା ପଣା ବା ସରବତ। ତ ଏବେ ଟିକେ ଉପରେ ସଜେଇ ଦେବା, ଟିକେ ନଡ଼ିଆ କୋରା ଆଉ ଟିକେ ଡାଳିମ୍ବ ମଞ୍ଜି ଦେଇକି ସଜେଇ ଦେଉଛି। ତ ମୁଁ ଯାହା ବି ଏଥିରେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି, ଆପଣଙ୍କୁ ଯେଉଁଟା ପସନ୍ଦ ନୁହେଁ ଆପଣ ସ୍କିପ୍ କରିବେ, ଆଉ ଯେଉଁଟା ପସନ୍ଦ ଆପଣମାନେ ଅଧିକ ଆଡ଼୍ କରିପାରିବେ। ତ ରେଡ଼ି ହେଇଗଲା ଏବେ ଆମର ପଣା ବା ସରବତ। ଆପଣମାନେ ବନାନ୍ତୁ ଏଥର ଶିବରାତ୍ରିରେ, ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.